କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଜରାବଗା ପଞ୍ଚାୟତର ମହାସଂଘରେ ଓଡିଶା ଜୀବିକା ମିଶନ ତରଫରୁ ଆରଏସ୍ଇଟିଆଇ ମାଧ୍ୟମରେ ଉଦ୍ଦେଶ୍ୟଭିତ୍ତିକ ଗାଈ ଓ ଜିଆ ଖତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରର ସପ୍ତମ ଦିନରେ 35 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ସରପଞ୍ଚ ଲାବଣ୍ୟ ନାଏକ ଯୋଗ ଦେଇଥିବା ବେଳେ ଓଡିଶା ଜୀବିକା ମିଶନର ଡିପିଏମ୍, ନାବାର୍ଡର ଏଜିଏମ୍, ସ୍ୱାସ୍ଥ୍ୟ ପରିମଳ ବିଭାଗର ଗଣେଶ ପଣ୍ଡା, ଗୁରୁଦେବ ଝସକେତନ ସେଠି ଏବଂ ୱାର୍ଡର ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସେଠି ଉପସ୍ଥିତ ଥିଲେ। ଶେଷରେ ଏ ବି କେ ଅହଲ୍ୟା ପଟ୍ଟା, ସିଆର୍ପି ପଦ୍ମିନୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।